ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ବଲାଙ୍ଗୀର ଜିଲ୍ଲାର ଉଷରା ଥାନା ଅନ୍ତର୍ଗତ ଦେଓଗାଁ ଟେରିଟୋରିଆଲ ରେଞ୍ଜ ଭିତରେ ଜଣେ ଲୋକ ଗୋଟେ ହାତୀ ଦାନ୍ତ ଧରି ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେ ଲୁଚି ଛପିକିରି ଠିଆ ହେଇଥିଲେ। ସେ ଖବର ପାଇଲା ପରେ ଆମର STF team local forest team ସହିତ ସେଠି ରେଡ୍ କଲେ। ରେଡ୍ କରିବା ସମୟରେ ସେ ଲୋକକୁ ଆପ୍ରିହେଣ୍ଡ କଲେ ଏବଂ ସେ ଲୋକ ପାଖରୁ ଗୋଟିଏ ହାତୀ ଦାନ୍ତ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଇନକ୍ରିମିନେଟିଂ ମେଟେରିଆଲ୍ସ ପାଇଲେ। ସେଟା ରିକଭରି ହେଲା, ଜପ୍ତି ହେଲା। ତାପରେ ଆମ ରିପୋର୍ଟରେ ଲୋକାଲ ଫରେଷ୍ଟ ରେଞ୍ଜରେ ଗୋଟେ କେସ୍ ବି ହେଇଛି ଏବଂ ତା'ର ତଦନ୍ତ ଜାରି ଅଛି। 2020ରେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ବନ୍ୟଜନ୍ତୁ ଯେଉଁମାନେ ବେଆଇନ ଭାବେ ଶିକାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏପର୍ଯ୍ୟନ୍ତ ଆମେ STF 20ଟି leopard skin, 12 numbers of elephant tusk, 2 numbers of deer skin, 8 numbers of live pangolin, 15 kg pangolin scales ଆମେ ରିକଭରି କରିପାରୁଛୁ ଏବଂ 48 ଜଣ ଏ ବନ୍ୟଜନ୍ତୁ ଶିକାରୀକୁ ଆମେ ଆରେଷ୍ଟ କରିପାରୁଛୁ ଏବଂ ସେ ଡ୍ରାଇଭ୍ ଏବେ ବି ପ୍ରୟାସ ଜାରି ଅଛି। ସେଇଟା ଆମର ଯେଉଁ ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଲୋକାଲ ସେ ଦେଓଗାଁ ଫରେଷ୍ଟ ରେଞ୍ଜରୁ ସେମାନେ ମାରିଛନ୍ତି, ଶିକାରୀମାନେ ମାରିଛନ୍ତି ଏବଂ ତାହା ସେମାନେ ଗୋଟେ ବେଆଇନ ଭାବେ ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ଚେଷ୍ଟା କରୁଥିଲେ, ଯେଉଁଟାକି ଆମେ ତାଙ୍କୁ ଇଣ୍ଟରସେପ୍ଟ କଲୁ ଠିକ୍ ଟାଇମ୍। ଇଏ ଶିକାରୀ ଭଳିଆ ଲାଗୁଛି ଆମର ଯାହା ତଦନ୍ତ, ଏ ଶିକାରୀ, ତା ସାଙ୍ଗରେ ଅନ୍ୟାନ୍ୟ ମାନେ ବି ଅଛନ୍ତି ଯାହାଙ୍କର ଆଇଡେଣ୍ଟିଫିକେସନ୍ ଜାରି ଅଛି।